1945 ମସିହା ପରେ, ଦ୍ୱିତୀୟ ବିଶ୍ୱଯୁଦ୍ଧର 75 ବର୍ଷ ପରେ ପୁଣି ସେଇଭଳି ଏକ ପରିସ୍ଥିତି ସୃଷ୍ଟି ହେଉଥିବା ନେଇ ଆଶଙ୍କା କରାଯାଉଛି। ଗୋଟିଏ ପଟେ ଅଛି ରଷିଆ, ଆଉ ଅନ୍ୟପଟେ ଅଛନ୍ତି ଆମେରିକା ଏବଂ ତାର ସହଯୋଗୀ ନାଟୋ ଦେଶଗୁଡ଼ିକ। ଫ୍ରାନ୍ସ, ଜର୍ମାନୀ, ଇଟାଲୀ, ବ୍ରିଟେନ ଭଳି ୟୁରୋପୀୟ ଦେଶମାନେ ଆମେରିକା ସହିତ ଅଛନ୍ତି। ଏପଟେ ରଷିଆକୁ ସମର୍ଥନ ଦେଉଛି ଚୀନ। ଏଭଳି ପରିସ୍ଥିତିରେ ୟୁକ୍ରେନକୁ ନେଇ ମୁହାଁମୁହିଁ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଗତକାଲି ରଷିଆର ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଥିଲେ। ସେ କହିଥିଲେ, ୟୁକ୍ରେନରୁ ଅଲଗା ହୋଇଯାଇଥିବା ଦୁଇଟି ଅଞ୍ଚଳ ଲୁହାନସ୍କ ତା ସହିତ ଡୋନେଟ୍ସ୍କକୁ ରଷିଆ ଦୁଇଟି ସ୍ୱାଧୀନ ଦେଶ ଭାବେ ବିବେଚନା କରୁଛି। ଏହି ଘଟଣା ପରେ ସାରା ବିଶ୍ୱରେ ୟୁକ୍ରେନ ରଷିଆ ବାବଦରେ ନିଆଁ ଲାଗିଯାଇଛି। ଆମେରିକା ସମେତ ବ୍ରିଟେନ, ଜର୍ମାନ, ଫ୍ରାନ୍ସ ଭଳି ଦେଶମାନେ ଏହା ଆଦୌ ଗ୍ରହଣ କରୁନାହାନ୍ତି, ଯାହା ମଧ୍ୟ ଖବର ଆସୁଛି। ଏଥିପାଇଁ ରଷିଆକୁ ବହୁମୂଲ୍ୟ ଦେବାକୁ ପଡ଼ିବ ବୋଲି ସେମାନେ କହିଛନ୍ତି। ସେପଟେ ରଷିଆ ଏହି ଦୁଇଟି ଅଞ୍ଚଳକୁ ସୈନ୍ୟ ପଠାଇବ ବୋଲି ଘୋଷଣା କରିଛି। ଯଦି ରଷିଆ ଏଭଳି କରେ, ତେବେ ଯୁଦ୍ଧର ଆଶଙ୍କା ଆହୁରି ବଢ଼ିଯିବ ବୋଲି ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି। ରଷିଆକୁ ଚୀନ ସମର୍ଥନ କରୁଥିବାରୁ ଏହି ବିବାଦ ବଡ଼ ଆକାରରେ ଧାରଣ କରିପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। ସାରା ବିଶ୍ୱ ଏହି ଦୁଇଟି ଦେଶ ଉପରେ ନଜର ରଖିଛନ୍ତି। ତା ସହିତ ରଷିଆର କ'ଣ ଆଭିମୁଖ୍ୟ ରହୁଛି, କୂଟନୈତିକ ଦିଗରେ କ'ଣ ଆଲୋଚନା ହେଉଛି, ପ୍ରକୃତରେ ୟୁକ୍ରେନ ଉପରେ ଯୁଦ୍ଧ କରିବ କି ରଷିଆ, ଏହାକୁ ନେଇ ଯେତେବେଳେ ଅନେକ କିଛି ଆଲୋଚନା କରାଯାଉଛି, ଅନେକ ମଧ୍ୟ ଚିତ୍ର ଆସୁଛି। ଗୋଟିଏ ପଟେ ଜୋ ବାଇଡେନ ମଧ୍ୟ ଭିନ୍ନ ମତ ଦେଉଛନ୍ତି। ଗୋଟିଏ ପଟେ ରଷିଆ, ଅନ୍ୟପଟେ ୟୁରୋପିଆନ କଣ୍ଟ୍ରି।
ରୁଷ ଏବଂ ୟୁକ୍ରେନ୍ ଭିତରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ତାର ଜେନେସିସ୍ 2014କୁ ଯାଏ। 2014ରେ ରୁଷରେ ଯେଉଁ ୟୁକ୍ରେନ୍ରେ ଯେଉଁ ଶାସକ ଥିଲେ, ୟାନୁକୋଭିଚ ପ୍ରେସିଡେଣ୍ଟ ଥିଲେ, ସେ ରଷିଆନ ସମର୍ଥିତ ପ୍ରେସିଡେଣ୍ଟ ଥିଲେ, କିନ୍ତୁ ସେଇଟା ଲେଜିଟିମେଟ୍ ସରକାର ଥିଲା। ତାକୁ ଆମେରିକାନ ବ୍ୟାକିଂରେ ସେ ସରକାରକୁ ଟପଲ କରାହେଇଥିଲା ଏବଂ ସେ ବର୍ତ୍ତମାନ ଆଶ୍ରିତ, ରଷିଆରେ ଆଶ୍ରିତ ଏବଂ ତାଙ୍କର ସମର୍ଥିତ ଲୋକମାନେ, ତାଙ୍କର ସମର୍ଥିତ ଯେଉଁ ସୈନ୍ୟ ସାମନ୍ତମାନେ, ସେମାନେ ବର୍ତ୍ତମାନ ଇଷ୍ଟର୍ଣ୍ଣ ରିଜନରେ ଦୋନେତ୍ସ୍କ, ଲୁହାନ୍ସ୍କ ଭଳି ପ୍ରୋଭିନ୍ସରେ କିଛି ଜାଗା ସେମାନେ ଅକ୍ତିଆର କରି ରଖିଛନ୍ତି। ତେଣୁ ବର୍ତ୍ତମାନ ରଷିଆ ଯେଉଁ ଷ୍ଟ୍ରାଟେଜିକ୍ ମୁଭ୍ଟା ନେଇଛି, ରଷିଆ ଯଦିଓ ଷ୍ଟେକ୍ କ୍ରିଏଟ୍ କରିଥିଲା ୱାର୍ଲଡ ୱାର୍, ଯଦିଓ ଷ୍ଟେକ୍ କ୍ରିଏଟ୍ କରିଥିଲା ନାଟୋ ଏକ୍ସପାନ୍ସନିଜିମ୍ର, ତାର ଅରିଜିନାଲ ଅବଜେକ୍ଟିଭ ଥିଲା ନାଟୋକୁ କେମିତି ରଷିଆନ ଟେରିଟୋରିରୁ ଦୂରରେ ରଖିବା ପାଇଁ। ତେଣୁ ବର୍ତ୍ତମାନ ଦେଖନ୍ତୁ, ଯେଉଁ ମୁଭ୍ଟା, ରଷିଆନ ମୁଭ୍ଟା, ପୁଟିନଙ୍କର ଯେଉଁ ମୁଭ୍ ଯେ ଏଇ ଦୋନେତ୍ସ୍କ ଆଉ ଲୁହାନ୍ସ୍କକୁ ଯେଉଁ ଇଣ୍ଡିପେଣ୍ଡେଣ୍ଟ, ତାଙ୍କୁ ଯେଉଁ ସୋଭରେନ୍ କଣ୍ଟ୍ରି ହିସାବରେ ଡିକ୍ଲେୟାର କରିଦେଲେ, ଏହାଦ୍ୱାରା ହେଲା କ'ଣ ନା ଯଦି ଏବେ ଯଦି ୟୁକ୍ରେନ୍ ଯଦି ଚାହେଁ ବି ନାଟୋର ମେମ୍ବର ହେବା ପାଇଁ, ୟୁକ୍ରେନ୍ ଭିତରକୁ ଯଦି NATO missiles, NATO tanks, NATO weapons ଆସେ ବି, ସେ ଆଉ ରଷିଆନ ଟେରିଟୋରିରେ ପହଞ୍ଚି ପାରିବ। ସେ ତା ଭିତରେ ଗୋଟେ ବଫର ଷ୍ଟେଟ୍ କ୍ରିଏଟ୍ ହେଇଗଲା। ସୋ ଏଇ ମିନିମାଲ ଷ୍ଟ୍ରାଟେଜିକ୍ ଅବଜେକ୍ଟିଭ ତ ଡେଫିନେଟଲି ପୁଟିନ ପାଇଲେ। ଆଉ ତାପରେ ପୁଟିନଙ୍କର ଯେଉଁ ରଷିଆନ ଇମ୍ପିରିଆଲିଜିମର ଯେଉଁ ଝଲକ, ସେ ପୁଣି ଆମେ ସେଇଟା ଦେଖିବା ପାଇଁ ପାଇଲୁ। ରଷିଆ ଯେମିତି କ୍ରିମିଆକୁ ନେଇଥିଲା, କ୍ରିମିଆକୁ ଡାଇରେକ୍ଟଲି ମିଲିଟାରୀ ଆଗ୍ରେସନ୍ କରି ନେଇଥିଲା। ଏଠି ଆଗ୍ରେସନ୍ କରିବା ପାଇଁ ପଡ଼ିଲାନି, because ତାଙ୍କରି ସମର୍ଥିତ ଫୋର୍ସେସ୍ ମାନେ, ଯାହାଙ୍କୁ ଏବେ ରିବେଲ୍ସ କୁହାଯାଉଛି, ସେମାନେ ସେଠି ଶାସନରେ ଥିଲେ। ସେମାନେ ଅଲରେଡ଼ି ରିପବ୍ଲିକ୍ ଡିକ୍ଲେୟାର କରିଥିଲେ ନିଜକୁ, ଖାଲି ଦରକାର ଥିଲା ଗୋଟେ ଇଣ୍ଟରନ୍ୟାସନାଲ ରେକଗ୍ନିସନ୍। ତାକୁ ବର୍ତ୍ତମାନ ରଷିଆ ଏକ୍ସଟେଣ୍ଡ କରିଛି। ତେଣୁ ରଷିଆ ବର୍ତ୍ତମାନ ଯେହେତୁ ସୋଭରେଣ୍ଟି ରେକଗ୍ନିସନ୍ ଦେଇସାରିଛି ଦୋନେତ୍ସ୍କ ଆଣ୍ଡ ଲୁହାନ୍ସ୍କର, ବର୍ତ୍ତମାନ ଦୋନେତ୍ସ୍କ ଆଣ୍ଡ ଲୁହାନ୍ସ୍କ ରଷିଆ ପାଇଁ ଲେଜିଟିମେଟ୍ ଫୋର୍ସେସ୍। ରଷିଆକୁ ଇନଭାଇଟ୍ କରିବା ପାଇଁ ଦୋନେତ୍ସ୍କ ଆଣ୍ଡ ଲୁହାନ୍ସ୍କ। ବର୍ତ୍ତମାନ ରଷିଆନ ଫୋର୍ସେସ୍ ବର୍ତ୍ତମାନ ଦୋନେତ୍ସ୍କ ଆଣ୍ଡ ଲୁହାନ୍ସ୍କରେ ଆରାମସେ ପଶିପାରିବେ। ତାକୁ ଯଦି ଡିଷ୍ଟାବିଲାଇଜ୍ କରିବା ପାଇଁ ଚାହେଁ, ବର୍ତ୍ତମାନର ଯେଉଁ ଷ୍ଟାଟସ୍କୁ ତାକୁ ଡିଷ୍ଟର୍ବ କରିବା ପାଇଁ ବର୍ତ୍ତମାନ ରଷିଆର କୌଣସି ଅଭିପ୍ରାୟ ନାହିଁ। ବର୍ତ୍ତମାନ ଗୋଟିଏ ମାତ୍ର କଣ୍ଟ୍ରି ଯାହାର ସେଇ ଅଭିପ୍ରାୟ ରହିବ, ସେଇଟା ହେଉଛି ୟୁକ୍ରେନ୍, କାରଣ ୟୁକ୍ରେନ୍ ଟେରିଟୋରି ହରଉଛି। ଯଦି ୟୁକ୍ରେନ୍ ଆଟାକ୍ କରେ ଦୋନେତ୍ସ୍କ ଆଣ୍ଡ ଲୁହାନ୍ସ୍କକୁ, ତାହେଲେ ରଷିଆନ ଫୋର୍ସେସ୍ ଆକ୍ଟିଭ ହେବେ ଏବଂ ତାକୁ ପ୍ରତିହତ କରିବା ପାଇଁ ଯାଇ ବେଲାରୁଷ ତରଫରୁ ନର୍ଦର୍ନ ୟୁକ୍ରେନ୍ ଉପରେ ଆଟାକ୍ ହେଇପାରେ, କିଭ୍ ଉପରେ ଆଟାକ୍ ହେଇପାରେ। କିନ୍ତୁ ବର୍ତ୍ତମାନ ଯଦି ୱାର୍ ଥିଏଟର ହୁଏ, ସେଟା ହେବ northern eastern Ukraine territories of Donetsk and Luhansk। ବର୍ତ୍ତମାନ ଆଉ ଲାର୍ଜର କନଫ୍ଲିକ୍ଟ ବା
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହେଉଛନ୍ତି କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଶ୍ରୀଯୁକ୍ତ ଦାସ, 1939ରେ ହେଇଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ ଏବଂ ପାଖାପାଖି 75 ବର୍ଷ ପରେ ପୁଣି ଆଉ ଏକ ଯୁଦ୍ଧ ମୁହାଁ ହେଉଛି ପୃଥିବୀ। ଗୋଟିଏ ପଟେ ରଷିଆ, ଚୀନ, ଅନ୍ୟପଟେ ଆମେରିକା, ଜର୍ମାନ, ଫ୍ରାନ୍ସ। ଯୁଦ୍ଧ ମୁହାଁ ହେଉଛି ରଷିଆ ଏବଂ ଅନ୍ୟପଟେ ମଧ୍ୟ ଅନେକ ମନ୍ତବ୍ୟ ଆସୁଛି। ସାରା ବିଶ୍ୱର ନଜର ବର୍ତ୍ତମାନ ରଷିଆ ଉପରେ ରହିଛି। ଏଭଳି ସ୍ଥିତିରେ କ'ଣ ଆପଣ ଆକଳନ କରୁଛନ୍ତି, ପ୍ରକୃତରେ ଇଏ ଗୋଟେ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଯାଉଛି କି?
ନିଶ୍ଚିତ ଭାବରେ ସେଇଭଳି ତ ଅବଶ୍ୟମ୍ଭାବୀ ପରିସ୍ଥିତି ରହିଛି। ଯୁଦ୍ଧର କଳା ବାଦଲ ୟୁକ୍ରେନ ରଷିଆ ଉପରେ କେବଳ ନାହିଁ, ଆମେରିକା ଉପରେ, ନେଟୋ ଉପରେ ଅଛି, ସାରା ବିଶ୍ୱ ଉପରେ ରହିଛି। ଏବେ ଦୁଇଟା ବିଦ୍ରୋହୀ ଅଞ୍ଚଳକୁ ସ୍ୱାଧୀନ ବୋଲି ଡିକ୍ଲେୟାର କରିବା ପରେ ରଷିଆ ତାଙ୍କର ଯୋଉ ଶାନ୍ତି ସେନା ପଠାଇଛି, ତାହା ମଧ୍ୟ ବିଶ୍ୱସ୍ତରରେ ବର୍ତ୍ତମାନ ହଇଚଇ ସୃଷ୍ଟି କରିଛି। ରଷିଆର ଯୋଉ ଅଣ୍ଡରଷ୍ଟାଣ୍ଡ, ରଷିଆର ଯୋଉ କନସର୍ନ ଅଛି, ରଷିଆର ସାଇଡ ଷ୍ଟୋରି, ରଷିଆର ଯାହା ଆବଶ୍ୟକତା ଅଛି, ତା ଉପରେ ନଜର ବିଶ୍ୱର ବହୁତ କମ ଅଛି। ବିଶ୍ୱ ବର୍ତ୍ତମାନ ସିଏନଏନ୍ କୁହନ୍ତୁ, ବିବିସି କୁହନ୍ତୁ, ସମସ୍ତ ମିଡିଆ ତାଙ୍କରି ଉପରେ ଫୋକସ କରିଛନ୍ତି ଯେ ଆମେରିକା, ଆମେରିକାର ବନ୍ଧୁ ରାଷ୍ଟ୍ରମାନେ କଣ ଚାହୁଁଛନ୍ତି। ତେଣୁ ଏଇ ପରିସ୍ଥିତିରେ ରଷିଆ, ଚାଇନା ଏକାଠି ହେଉଛନ୍ତି ଗୋଟେ ପଟରେ, ଆର ପଟରେ ଆମେରିକା, ବ୍ରିଟେନ ଆଉ ଫ୍ରାନ୍ସ ଏକାଠି ହେଉଛନ୍ତି। ତେଣୁ ଏମାନଙ୍କ ଭିତରେ ଯଦି ମୁହାଁମୁହିଁ ହୁଏ, ନିଶ୍ଚିତ ଭାବରେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଲା ବୋଲି କହିହେବ। ଆଉ ସବୁଠୁ ବଡ ଅସୁବିଧାରେ କୋଉମାନେ ରହିବେ ନା ଯେଉଁମାନେ ଯୁଦ୍ଧ କରିବେନି କିନ୍ତୁ ଯୁଦ୍ଧର ଭୟାବହ ପରିଣତି ଭୋଗିବେ, ଯିଏକି ଭାରତୀୟ, ଆଫ୍ରିକା ଏବଂ ଅଲଗା ରାଷ୍ଟ୍ର ଲୋକମାନେ।
କିନ୍ତୁ ଏସବୁ ଭିତରେ କମଳାକାନ୍ତ ଦାସ, ଜାଣିବା ପାଇଁ ଚାହିଁବି, ସବୁବେଳେ ସମଦୂରତାର ଯେଉଁ ଦର୍ଶନ ଭାରତ କହୁଛି, ଭାରତର ଆଭିମୁଖ୍ୟ ପ୍ରକୃତରେ କ'ଣ ରହିବ?
ଭାରତ ଦେଖନ୍ତୁ, ଭାରତର ଆଭିମୁଖ୍ୟ ବର୍ତ୍ତମାନ ନ୍ୟୁଟ୍ରାଲ ଅଛି, ୱେଟ୍ ଆଣ୍ଡ ୱାଚ୍ ଅଛି, ତାପରେ ପିସଫୁଲ ନେଗୋସିଏସନ ଡାୟଲଗ ଦ୍ୱାରା କରାଯାଉ ବୋଲି କହୁଛି। ତେଣୁ ଭାରତ ବର୍ତ୍ତମାନ ୟୁକ୍ରେନରେ ପାଖାପାଖି 20,000ରୁ ଛାତ୍ରଛାତ୍ରୀମାନେ, ଅଧିକା ଛାତ୍ରଛାତ୍ରୀମାନେ ଆମର ପଢୁଛନ୍ତି। ୟୁକ୍ରେନ ସହିତ ଭଲ ସମ୍ପର୍କ ଅଛି, ରଷିଆ ସହିତ ପୁରୁଣା ସମ୍ପର୍କ, ଆମେରିକା ସହିତ ନୂତନ ସମ୍ପର୍କ। ଏ ସମ୍ପର୍କର ତିନି ପାଚେରୀ ଭିତରେ ଟ୍ରାଇଆଙ୍ଗୁଲାର ଲଭ ଷ୍ଟୋରି ଭଳିଆ ବର୍ତ୍ତମାନ କାହାକୁ କହିବି ମୁଁ ଭଲ ପାଉଛି ବୋଲି, କାହାକୁ ଭଲ ପାଉନି ବୋଲି କହିବା ସହଜ ହେବ ନାହିଁ। ତେଣୁ ନ୍ୟୁଟ୍ରାଲ ରହିବେ ବର୍ତ୍ତମାନ ଭାରତ।
କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ ଯେ ରଷିଆ ଗୋଟେ ଲୁହାନସ୍କ, ଅନ୍ୟପଟେ ଡୋନେଟ୍ସକୁ ମଧ୍ୟ ସ୍ୱାଧୀନ ଦେଶ ଭାବେ ବିବେଚନା କରିସାରିଛି। ସେଠି ମଧ୍ୟ ସୈନିକ ଯାଉଛନ୍ତି, ଆକ୍ଟିଭ ପୁରା ଆରମ୍ଭ ହୋଇସାରିଲାଣି, ଆଗ୍ରେସନ ମଧ୍ୟ ରହୁଛି ରଷିଆ ପକ୍ଷରୁ। ତେଣୁ ଏଭଳି ସ୍ଥିତିରେ ଗୋଟେ ଯୁଦ୍ଧ ଆଶଙ୍କା କରାଯାଉଛି କି? ସେଠି ବର୍ତ୍ତମାନ ସ୍ଥିତି ଅନେକ ଦିଗ ଆଡ଼କୁ ନିର୍ଣ୍ଣୟ କରୁଛି।
ନିଶ୍ଚିତ ଭାବରେ ଯୁଦ୍ଧ ପରିସ୍ଥିତି ଲାଗି ରହିଛି। ଯୁଦ୍ଧ ପରିସ୍ଥିତିରେ ଏପର୍ଯ୍ୟନ୍ତ ନା ଆମେରିକା ବିରତ ଅଛି, ନା ୱିଥଡ୍ର କଲାଣି ରଷିଆ। ରଷିଆ ଯଦି ପ୍ରଥମ କିଛି କିଛି ଦିନ ପୂର୍ବରୁ ଶୁଣାଯାଉଥିଲା ଯେ କିଛି ସୋଲଜର ସେମାନେ ଅପସାରିତ ହେଇଛନ୍ତି, କିନ୍ତୁ ତାହା ସତ୍ୟ ନୁହେଁ। ତେଣୁ ୟୁକ୍ରେନ ଆଉ ରଷିଆ ପାଖାପାଖି ମୁହାଁମୁହିଁ ପରିସ୍ଥିତିରେ ଅଛନ୍ତି ଏବଂ ଯଦି କୌଣସି ତରଫରୁ ଯୁଦ୍ଧ ଆରମ୍ଭ ହୁଏ, ଏ ଯୁଦ୍ଧ ବଡ ରୂପ ନବ ନିଶ୍ଚିତ ଭାବରେ।
ଓକେ, ଯୁଦ୍ଧ ବଡ଼ ରୂପ ନେଇପାରେ। ଅନ୍ୟପଟେ ସାରା ବିଶ୍ୱର ମଧ୍ୟ ଅନେକ କଣ୍ଟ୍ରି ମଧ୍ୟ ଏହା ଉପରେ ନଜର ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କମଳାକାନ୍ତ ଦାସ, ଆପଣଙ୍କର ତମାମ ଆଲୋଚନା ପାଇଁ।